ନମସ୍କାର, ବ୍ଲାଷ୍ଟ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି 24 ଜୁଲାଇ 2020ର କେତୋଟି ମୁଖ୍ୟ ଖବର ବ୍ଲାଷ୍ଟ ଓଡ଼ିଆ ନ୍ୟୁଜ୍ ଆପଣଙ୍କ ପାଇଁ ନେଇ ଆସିଛି।
Snow Music Studio.
ଏହି ବର୍ଷ ସ୍ୱାଧୀନତା ଦିବସ ପାଇଁ ସରକାରଙ୍କ ନୂଆ ନିୟମ। କୋଭିଡ-19କୁ ଦୃଷ୍ଟିରେ ରଖି ଆସୁଥିବା ସ୍ୱାଧୀନତା ଦିବସ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କଲା କେତୋଟି ନୂଆ ଗାଇଡଲାଇନ୍। ଜାତୀୟ ସ୍ତରରେ ଲାଲକିଲ୍ଲାଠାରେ ଅନୁଷ୍ଠିତ ହେଉଥିବା ସ୍ୱାଧୀନତା ଦିବସ ସମାରୋହ ଏଥର ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ପାଳନ ହେବ।
Snow Music Studio.
ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 9ଟା ବେଳେ ଜାତୀୟ ପତାକା ଉତ୍ତୋଳନ କରିବେ ଓ ଜାତୀୟ ସଙ୍ଗୀତ ଗାନ କରିବେ। ଏଥର କମ୍ ସଂଖ୍ୟକ ଅତିଥିଙ୍କୁ ନେଇ ଏହି ସମାରୋହ ଆୟୋଜନ କରାଯିବ।
Snow Music Studio.
ସତର୍କ କରାଇଲେ ରଘୁରାମ ରାଜନ। ସରକାରଙ୍କ କରଜ ବୃଦ୍ଧିକୁ ନେଇ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି, ଆର୍ଥିକ ମାନ୍ଦାବସ୍ଥାରେ ନିଜ ପାଖରେ ନଗଦ ରହିବା ଯୋଗୁଁ ରିଜର୍ଭ ବ୍ୟାଙ୍କ ସରକାରଙ୍କ ଋଣ କ୍ରୟ କରୁଛି। ଏଥିଯୋଗୁଁ କେନ୍ଦ୍ରୀୟ ବ୍ୟାଙ୍କର ବାଲାନ୍ସ ସିଟ୍ ବଢ଼ିଚାଲିଛି।
Snow Music Studio.
ମାତ୍ର ଦେଶର ଫାଇନାନ୍ସିଆଲ ସିଷ୍ଟମ ଉପରେ ଏହାର ପ୍ରଭାବ ପଡୁଛି। ଫଳରେ ଚୂଡ଼ାନ୍ତ ପନ୍ଥା ରୂପେ ଏହାକୁ ସବୁବେଳେ ଆପଣାଇବା ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ମଡର୍ଣ୍ଣ ମନିଟାରୀ ଥିଓରି ସମର୍ଥକଙ୍କ ସହ ଅସହମତି ପ୍ରକାଶ କରିଛନ୍ତି।
Snow Music Studio.
ମାଲ୍ୟାଙ୍କ ପ୍ରତ୍ୟର୍ପଣ ସମୟ ଧାର୍ଯ୍ୟ ହୋଇନି। ବ୍ୟାଙ୍କ ଋଣ ଖିଲାପି ମାମଲାରେ ପଳାତକ ଘୋଷିତ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ମାମଲାର ଶୁଣାଣି ଲଣ୍ଡନର ଏକ ନ୍ୟାୟାଳୟ କରୁଛନ୍ତି। ମାମଲା ଶେଷ କରି ମାଲ୍ୟାଙ୍କୁ ବ୍ରିଟେନ କେବେ ଭାରତ ପଠାଇବ, ସେ ନେଇ କଳ୍ପନା ଜଳ୍ପନା ଚାଲିଛି।
Snow Music Studio.
ଏଭଳି ପରିସ୍ଥିତିରେ ଭାରତରେ ଅବସ୍ଥିତ ବ୍ରିଟେନର ହାଇ କମିଶନର ଫିଲିପ ବାଟେନ୍ କହିଛନ୍ତି, ମାଲ୍ୟାଙ୍କ ପ୍ରତ୍ୟର୍ପଣ ଲାଗି କୌଣସି ସମୟ ଧାର୍ଯ୍ୟ ହୋଇନାହିଁ। ଭାରତରେ ୟୁସି ବ୍ରାଉଜର ବନ୍ଦ କଲା ଆଲିବାବା।
Snow Music Studio.
ଭାରତୀୟ ଯବାନ ଶହୀଦ ହେବା ପରେ କେନ୍ଦ୍ର ସରକାର 59ଟି ଚାଇନା ଆପ୍କୁ ବନ୍ଦ କରିଛନ୍ତି। ପ୍ରମୁଖ ଇ କମର୍ସ କମ୍ପାନୀ ଆଲିବାବା ପକ୍ଷରୁ ଭାରତ ବଜାରରେ ପରିଚାଳିତ ୟୁସି ବ୍ରାଉଜର, ୟୁସି ନ୍ୟୁଜ୍ ଓ ଭି ମେଟ୍ର କାରବାର ବନ୍ଦ କରାଯାଇଛି। ଏହି ନିଷ୍ପତ୍ତି କ୍ରମେ କମ୍ପାନୀ Gurugram ଓ Mumbai ଅଫିସକୁ ବନ୍ଦ କରିଦେଇଛି।
Snow Music Studio.
ଖୁସି ଖବର, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। କରୋନା ସଙ୍କଟ ସମୟରେ ଶ୍ରମିକଙ୍କ ମଜୁରୀ ବଢ଼ିବା ନିଶ୍ଚିତ ଭାବେ ଖୁସି ଖବର। ରାଜ୍ୟର ସବୁ ଶ୍ରେଣୀର ଶ୍ରମିକଙ୍କ ମଜୁରୀ 4 ଟଙ୍କା 40 ପଇସା ବଢ଼ିଛି। ରାଜ୍ୟ ସରକାର ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 303 ଟଙ୍କା 40 ପଇସାକୁ ବୃଦ୍ଧି କରିଛନ୍ତି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 343 ଟଙ୍କା 40 ପଇସାକୁ ବୃଦ୍ଧି ପାଇଥିବା ବେଳେ କୁଶଳୀ ଶ୍ରମିକଙ୍କ ମଜୁରୀ 393.40 ପଇସା ହୋଇଛି।
Snow Music Studio.
ନଦୀ ପାର ବେଳେ ଭାସିଗଲେ ପରିବା ବ୍ୟବସାୟୀ। ଆସ୍କା ସହର ଉପକଣ୍ଠ ବଡ଼ ନଦୀ ପାର ହେଉଥିବା ବେଳେ ଗୁରୁବାର ପୂର୍ବାହ୍ନ 11ଟାରେ ଜଣେ ପରିବା ବ୍ୟବସାୟୀ ସୁଅରେ ଭାସି ଯାଇଛନ୍ତି।
Snow Music Studio.
ସେ ହେଲେ ଅଲିପୁର ପଞ୍ଚାୟତ କରତାଳି ଗ୍ରାମର ସନ୍ନ୍ୟାସୀ ଜେନା। ସନ୍ନ୍ୟାସୀ ପରିବା ବ୍ୟବସାୟ ସାରି ଚାଲି ଚାଲି ନଦୀ ପାର ହେଉଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଗ୍ରାମବାସୀ ଏନେଇ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଖବର ପାଇବା ଯାଏଁ ନିଖୋଜ ମିଳିନାହାନ୍ତି। ଜଟଣୀରେ ବୋମାମାଡ଼, ଅଳ୍ପକେ ବଞ୍ଚିଲେ ଆଇଓସିଏଲ୍ର ମ୍ୟାନେଜର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଞ୍ଚଳରେ ଆଜି ସନ୍ଧ୍ୟାରେ ବୋମାମାଡ଼ ହୋଇଛି। ଏଥିରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ମ୍ୟାନେଜର ନୃସିଂହ ସେଠୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାତ୍ର ମ୍ୟାନେଜର ଶ୍ରୀ ସେଠୀଙ୍କ ସମେତ ତାଙ୍କ କାର ଚାଳକ ମଲ୍ଲିକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏଇଠି ସରିଯାଇଛି ଆଜିର ମୁଖ୍ୟ ଖବର। ପୁଣି ଦେଖା ହେବ ଆସନ୍ତାକାଲିର ମୁଖ୍ୟ ଖବରରେ। ଅଧିକ ଜାଣିବା ପାଇଁ ଏବଂ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସାଇନ୍ ଅପ୍ କରନ୍ତୁ ବ୍ଲାଷ୍ଟ ଓଡ଼ିଆ ଟିଭି।